କୋରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟରେ ଲିପ୍ତ ଥିବା 20 ଜଣ ବ୍ୟକ୍ତିଙ୍କୁ କୋରୋନା ଯୋଦ୍ଧା ଭାବେ ସମ୍ମାନିତ କରିଛି ଜୟ ଓଡ଼ିଶା। ଦୀର୍ଘ 6 ମାସ ଧରି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କୋରୋନା ସଂକ୍ରମିତ ମୃତକ ଓ ଅନ୍ୟାନ୍ୟ ଶବଦାହରେ ଦିନ ରାତି ଲାଗିଥିବା ଏହି ସେବକମାନଙ୍କୁ ସମ୍ମାନିତ କରାଯାଇଛି। ନିଜ ସ୍ୱାସ୍ଥ୍ୟାବସ୍ଥାକୁ ପଛରେ ପକାଇ ନିଷ୍ଠାର ସହ ଏମାନେ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ତେଣୁ ଏମାନଙ୍କୁ ଅଗ୍ରଣୀ ସାମାଜିକ ସଂଗଠନ ଜୟ ଓଡ଼ିଶା ତରଫରୁ ମାନପତ୍ର ସହ ଟି ସାର୍ଟ, ସାନିଟାଇଜର, ମାସ୍କ ଓ 6ଟି ବଡ଼ ଛତା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ, ବିଏମ୍ସିର deputy commissioner Shri Purandar Nanda, zonal deputy commissioner Shri Anshuman Rath ପ୍ରମୁଖ ଯୋଗ ଦେଇଥିଲେ। କୋରୋନା କାଳରେ ବ୍ୟକ୍ତିମାନେ ଶ୍ମଶାନରେ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଥିବାରୁ ଜୟ ଓଡ଼ିଶା ଏମାନଙ୍କ ସହ ଏକ ସୁନ୍ଦର ସମ୍ପର୍କ ସୃଷ୍ଟି କରିଆସିଛି। ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିବାକୁ ଚେଷ୍ଟା କରୁଛି। ତେଣୁ ଏମାନେ ବି ଜୟ ଓଡ଼ିଶା ପରିବାର ଜଣେ ସଦସ୍ୟ ବୋଲି କହିଛନ୍ତି ସଂଗଠନର ସଭାପତି। ଜୟ ଓଡ଼ିଶା ପକ୍ଷରୁ 20 ଜଣଙ୍କୁ ସମ୍ମାନିତ କରାଯାଇଛି।